ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱରରେ ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏଯାଏଁ ଜିଲ୍ଲାରେ ମୋଟ 13 ଜଣ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଲେଣି। ଏପରି ସମୟରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବ୍ୟକ୍ତ କରିଛି। କରୋନା ସଂକ୍ରମଣକୁ କିପରି ରୋକାଯାଇପାରିବ ଏବଂ ସଂକ୍ରମଣକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କେଉଁ କେଉଁ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରିଛି, ସେ ବାବଦରେ ଜାଣିବା ପାଇଁ ଆମ ପ୍ରତିନିଧି କବିତା ପାତ୍ର ଜିଲ୍ଲା କୋଭିଡ଼ ପରିଚାଳନା ଦାୟିତ୍ୱରେ ଥିବା ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହିତ କଥା ହୋଇଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଓମିକ୍ରନ୍ ଗୋଟେ ସେଇ ପୁରୁଣା କୋଭିଡ଼ର ଭେରିଆଣ୍ଟ। ଏଇଟା ଯେଉଁ 32 ମ୍ୟୁଟେସନ୍ ହେଇକିରି ଏ ଭେରିଏଣ୍ଟଟା ବାହାରିଛି। ନା ଡେଲ୍ଟା ଭେରିଏଣ୍ଟ ଅପେକ୍ଷା ଏଇଟା ଶୀଘ୍ର ସଂକ୍ରମଣ କରୁଛି ଅନ୍ୟ ରୋଗୀ ଅପେକ୍ଷା। ଯେଉଁଟା ଆଗରୁ 7 ଦିନ 8 ଦିନ ନେଉଥିଲା ଇଏ ହେବା ପାଇଁ, ସଂକ୍ରମଣ ଆସିବା ପାଇଁ, ଏଇଟା 2 ଦିନ 4 ଦିନରେ ଅନ୍ୟ ଲୋକଙ୍କୁ ସଂକ୍ରମଣ କରିଯାଉଛି। ଯାହାଦ୍ୱାରା କି ୟାର ଗୋଟିଏ ହେଉଛି ଯେ ସଂକ୍ରମଣ ବହୁତ ଶୀଘ୍ର ଶୀଘ୍ର ହେଇଯାଉଛି। ତେଣୁ ୟାର ଯଦି ବା ୟାର ଭୟାବହତା କମ୍, ଆଗ ଡେଲ୍ଟା ଭେରିଏଣ୍ଟ ଅପେକ୍ଷା ଏତେ ଭୟାବହତା କମ୍। ଆଉ ତାପରେ ପ୍ରାୟ ଲୋକ ଆମର 90% ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି। ତଥାପି ସଂକ୍ରମଣକୁ ରୋକିବା ପାଇଁ ଆମକୁ ନିଜକୁ ସବୁବେଳେ ଜଗିବାକୁ ପଡ଼ିବ। ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ଯେମିତି ମାସ୍କ ୟୁଜ୍ କରିବା, ସାନିଟାଇଜ୍ ୟୁଜ୍ କରିବା, ଭିଡ଼ ଜାଗାକୁ ଯିବା ନାହିଁ, ଆଉ ସବୁବେଳେ ମାସ୍କ ପିନ୍ଧିବା, ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଇ ଜିନିଷକୁ ଆମେ ନିଶ୍ଚୟ ରଖିବା ଆଖି ଆଗରେ। ତେଣୁ ସଂକ୍ରମଣ ବିଶେଷ ଭୟଭୀତ ହେବା ଦରକାର ନାହିଁ। ଆମେ ସମସ୍ତଙ୍କୁ ଉପଦେଶ ଦେଉଛେ ଯେ ଯେତେ ଦୂର ସମ୍ଭବ ନିଜକୁ ଜଗିକି ରୁହନ୍ତୁ। ସବୁବେଳେ ସଂକ୍ରମଣଟା ଗୋଟେ ଲୋକରୁ ଅନ୍ୟ ଲୋକକୁ ଯାଉଛି, ଯାହାଦ୍ୱାରା କି ଆମକୁ ନିଜକୁ ଟିକେ ସଚେତନତା ହେବାକୁ ପଡ଼ିବ। ଓମିକ୍ରନ୍ ପାଇଁ ଆମ ବାଲେଶ୍ୱରରେ ଏତେ ବର୍ତ୍ତମାନ ସୁଦ୍ଧା 13ଟି କେସ୍ ବାହାରିଲେଣି। ଆମେ ପ୍ରଥମେ ଭାବୁଥିଲୁ ଯେ ବିଦେଶରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଓମିକ୍ରନ୍ ହେବାର ଚାନ୍ସେସ୍ ବେଶୀ। ତେଣୁ ସବୁ ବିଦେଶ ଫେରନ୍ତା ପାଖରେ ଆମେ ଲିଷ୍ଟ କରିଥିଲୁ, ତାଙ୍କୁ ଟ୍ରେକିଂ ଟ୍ରେସିଂ କରିଥିଲୁ, ତାଙ୍କର ସବୁ ଅବଜର୍ଭେସନ୍ କରିଥିଲୁ, ଆମ ଟିମ୍ ପଠେଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲୁ। ଯେମିତି 7 ଦିନ 8 ଦିନ ହୋଇଯାଉଥିଲା, ତାଙ୍କର ଆଉଥରେ ଟେଷ୍ଟ କରି ଦେଖିଦେଉଥିଲୁ ତାଙ୍କର କିଛି ପଜିଟିଭ୍ ଅଛି କି। ଏବେ ସରକାର କହିଲେଣି 7 ଦିନ 8 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, 4 ଦିନ 5 ଦିନ ଟେଷ୍ଟ କରନ୍ତୁ।